ତ ରାମଦୋଳିରେ କିଏ ବସିବ?
ସମ୍ବିତ ବସିବ, ସମ୍ବିତ।
ସମ୍ବିତ, ଏ ସମ୍ବିତ, let's come 1v1, 1v1 ଗୋଟେ ହେଇଯାଉ। ଚ୍ୟାଲେଞ୍ଜ ରହିଲା, ଯିଏ ହାରିବ ସେ ସବୁଠୁ ସ୍ପାଇସି ଖାଇବା ଖାଇବ, ଠିକ ଅଛି? ଓ ଭାଇ, Here we are. Last 3 year ହବ ଏମିତି ତ ବନ୍ଦ ଥିଲା। ଆମର ବାଲିଯାତ୍ରା ହୁଏ, ବାଲିଯାତ୍ରା ବନ୍ଦ ଥିଲା। ଏବେ ମିନି ବାଲିଯାତ୍ରା ହିଁ ଖୋଲିଛି। ଠିକ୍ ଅଛି, ଠିକ୍ ହିଁ ଅଛି ୟାର। ଟୋଟାଲ୍ ନଥିବାରୁ କିଛି ତ ଥିବା ଭଲ। ତ ଆଜି ଆମେ ବୁଲିବାକୁ ଆସିଛୁ ମିନି ବାଲିଯାତ୍ରା। ଓଭରଅଲ୍ ଭ୍ୟୁଜ୍ କିଛି ଏମିତି ଆସିବ, ପୁରା ଭ୍ୟୁଜ୍ ଭିଡ଼ିଓ ଦେଖିଲେ ହିଁ ମିଳିବ। ଏଠି ଜଣେ ଭଲ, ମାନେ ଆମର ଯିଏ ବହୁତ ହି ଭଲ ବ୍ଲଗ୍ କରନ୍ତି, like one type of inspiration କହିଲେ ଚଳେ, ସିଏ ବି ଏଠି ଅଛନ୍ତି। ଭାବୁଛି ମିଟ୍ କରିବି ନା ନାହିଁ। It's feeling very awkward. ଫିର୍ ବି ପଣ୍ଡା ଯିବା।
ଚାଲ।
ସେଇ
ତାକୁ ମୁଁ କହିନି।
କ'ଣ କହିବୁ ତୁ ମାନେ? ଆବେ ତୁ ନ କିଏ ହଉ ଚଳିବ, ଫିର୍ ବି ଦେଖା କରିବାର।
ହଁ, ଦେଖା କରିବାକୁ ଚାଲୁନୁ, କରିଦେଇକି ଚାଲ।
ଏ ତୋ ଫୋନଟା ଦବ।
କାହାକୁ?
ଆରେ ଜେନା ବାବୁ ବ୍ଲଗ ଭାଇ ଅଛନ୍ତି, ଦେଖିବା ରିଆକ୍ସନ୍। ଭାଇ ତ ବିଜି, ଭାଇ ବିଜି ଅଛନ୍ତି ଟିକେ। ଭାଇ ଅବଶ୍ୟ ବିଜି ଅଛନ୍ତି, ଟିକେ ଛାଡ଼ିକି ଯିବା। ୟାର, ସ୍କାମ୍ ହେଇଗଲା, କ୍ୟାମେରା ନା ଅନ୍ କରିକି କହୁଛି ଭାଇ।
ହଁ, ଭାଇ।
ମିଛରେ ବି ଏକ୍ସପ୍ରେସନ୍ ଦେଇଦିଅ ଭାଇ। ମାନେ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ଇନ୍ସପିରେସନ୍।
ଆରେ ବହୁତ ବହୁତ ଧନ୍ୟବାଦ। କ'ଣ ତମ ଚ୍ୟାନେଲ ନାଁ କ'ଣ?
କଟକି ସ୍ୱାଗ ବ୍ଲଗ।
କଟକି ସ୍ୱାଗ ବ୍ଲଗ୍ସ।
ତ ଭାଇଙ୍କୁ ଦେଖିକି କିଛିଟା ଚ୍ୟାନେଲ୍ କ୍ରିଏଟ୍ କରିଥିଲି।
ବଢ଼ିଆ।
ଭାଇ ଯେଉଁ ଯେଉଁ ଜାଗା ବି କହିଛନ୍ତି, ଅବଶ୍ୟ ସବୁ ବି ନ ହଉ, କିଛିଟା ଜାଗା ହିଁ ମାନେ କଭର୍ କରିଛି, ଦେଖିବାକୁ ଟ୍ରାଏ କରିଛି। ଯେ କି ଭାଇ ରିସେଣ୍ଟଲି ଏବେ ଯାଇଥିଲେ ସୁଜ୍ ପାଇଁ। ମୁଁ ବି ଭାବିଥିଲି ସୁଜ୍ ଯିବି, ସୁଜ୍ ଇଏ କରିବା ପାଇଁ, ବଟ୍ ଯାଇପାରିନି। ଯାହା ହଉ, କହିବାକୁ ଗଲେ କ'ଣ ଲକ୍, ଆସିଲି ଠିକ୍ ଏଣ୍ଟ୍ରି କଲା ବେଳକୁ ଭାଇ ସାଇଡ଼୍ରେ ଛିଡ଼ା ହେଇଥିଲେ।
ଆରେ ନା,
ଆଉ ଶିବ ଫଟୋ ଉଠେ ଭାଇ ଟିକେ ଖାଲି କଟକି ସ୍ୱାଗ ବ୍ଲଗ୍ସ ଭାଇ।
ଆରେ ଭାଇ, କଟକି ସ୍ୱାଗ ବ୍ଲଗ୍ସ ଭାଇଙ୍କର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, କ'ଣ କେମିତି ଲାଗୁଛି ଦେଖ। ଯଦି ଭଲ ଲାଗିଲା, ଯାହାହେଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।
Thank you ଭାଇ। ଭାଇଙ୍କ ସହିତ ତ ଦେଖା ହେଲା, ମାନେ ଲିଟରାଲି ସିରିୟସଲି ବହୁତ ହି ହମ୍ବଲ୍। ଆଉ ତାଙ୍କ ମାନେ
क्यों बे ओवर एक्टिंग करता है साला? ओवर एक्टिंग की औलाद, तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग के।
ତ ଟାଇମ୍ ରାମଦୋଳି ବହୁତ ହି ବଡ଼ ବଡ଼ ପଡ଼େ, ମାନେ ଲାଇକ୍ ଦୁଇଟା ହଉ, ତିନିଟା ହଉ, ଚାରିଟା ହଉ ପଡ଼େ, ବଟ୍ ଏଇଥର ଗୋଟେ ପଡ଼ିଛି। ଆରେ ତମ ଭିତରୁ ରାମଦୋଳିରେ କିଏ ବସିବ?
ସମ୍ବିତ ବସିବ, ସମ୍ବିତ।
ସମ୍ବିତ, ଏ ସମ୍ବିତ, let's come 1v1, 1v1 ଗୋଟେ ହେଇଯାଉ। ଆଉ ଚ୍ୟାଲେଞ୍ଜ ରହିଲା, ଯିଏ ହାରିବ ସେ ସବୁଠୁ ସ୍ପାଇସି ଖାଇବା ଖାଇବ, ଠିକ୍ ଅଛି?
ହଉ, ଠିକ ଅଛି, ଜୋଲୋ ଚିପ୍ସ ଆଉ।
ଜୋଲୋ ଚିପ୍ସ ତ ମିଳିବନି, କିନ୍ତୁ ଯିଏ ହାରିବ ସବୁଠୁ ସ୍ପାଇସି ଖାଇବା ତାକୁ ବାଧ୍ୟ, ସବୁଠୁ ମାନେ ଯେତେ କାଲି ଯେମିତି କାଲି ପଛରୁ ନା, ଦି ଜଣ ଯାକ ଦୋଳି ବସି, ଯିଏ ଅଧିକା ଚିଲେଇବ, ଯିଏ ଅଧିକା ଚିଲେଇବ।
ହାରିବୁ ମାନେ କ'ଣ?
ତ ଷ୍ଟାର୍ଟ ହେଇଗଲା, ଗୋଟେ ବ୍ୟାଚ୍ ପାଇଁ ୱେଟ୍ କରିବାକୁ ପଡ଼ିବ ନା।
ବାବା, ଜଣେ ଦେଖିଦିଅ, ତାପରେ ବସିବା।
ଆରେ ଶିବୁ, ଶିବୁ, ତୁ ଏକ୍ସପର୍ଟ, ଟିକେଟ କରିଦେ, ଟିକେଟ କରିଦେ ଶିବୁ। ନା, କେତେ ଟିକେଟ କରିବୁ ବୁଝିକି ତ ଯା ଶିବୁ। ଦିଟା ନା? ଚିଣ୍ଟୁ ଭାଇ ବସିବ।
ବାନ୍ତି ବାନ୍ତି ହୁଏନି ତ?
ଆରେ ନା, ବାନ୍ତି କିଛି ହବନି।
କିଛି ହବନି ତ ବସିଲେ?
ନା, କିଛି ହବନି।
Let's go.
Soren, ତୁ ମୁଁ ଚିଣ୍ଟୁ, ଓକେ।
କେତେ ଜଣ?
କିଏ High the Josh.
Josh is very high. Josh is very high.
ନା, ସେମିତି ଚଳିବନି।
କମ୍ପିଟିସନ ପୁରା ହାଇ ଲେଭେଲରେ।
ସମ୍ବିତ ଆଉ ମୁଁ। ଓ ଭାଇ, ଦେଖ ସମ୍ବିତ, ଭାବିନେ ହାରିଗଲେ ତତେ ଦବାକୁ ପଡ଼ିବ।
ମୁଣ୍ଡ ମୁଣ୍ଡ ବୁଲାଇନି ତ?
ସମ୍ବିତ ଦେଖ, ହାରିଗଲେ ଗାଣ୍ଡ ସେ ହାତ ଧୋନା ପଡ଼େଗା, ହେଲା? ବୁଝିପାରୁଛୁ କାଲି ସକାଳେ କ'ଣ ହବ ତୋର?
ଗେଟ୍ ଫେଟ୍ ଖୋଲିବ।
କି ଭିଡ଼ ଚିଣ୍ଟୁ ଭାଇ, ଟିକେ ଦେଖିଲ, ଖାଲି ରାମଦୋଳି ପାଇଁ କେତେ ଭିଡ଼।
ଏବେ ଭିଡ଼ ହେଇଗଲା।
ଭିଡ଼ ହେଇଗଲା ନା ଏବେ? ଚାଲ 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 ସମ୍ବିତ।
ଆରେ ଚାରି ଜଣ ପା।
ମୁନୁ, ମୁନୁ,
ଆରେ ମୁନୁକୁ ସେପଟକୁ ନେଇଯିବ, ଛୋଟ ଝିଅ।
अबे यार, अबे यार, अबे ପାଞ୍ଚ ବର୍ଷ ହଉଛନ୍ତି ବା। अबे ସମ୍ବିତ ପଳେଇଲା।
ଭାଇ, ଅବିକା ଆୟୁଷର ମୋର ଚାଲିବ ଚ୍ୟାଲେଞ୍ଜ।
ଭାଇ।
ଏ ସମ୍ବିତ!
ए ସମ୍ବିତ, अबे भाई यार, भाई यार, मेरी फट रही है भाई।
ମଜା ଲାଗୁଛି।
भाई, जोलो चिप्स खाने के लिए तैयार हो जा रहे बेटुआ।
नहीं नहीं नहीं।
अरे भाई, हमको मजा लग रहा है।
भाई भाई भाई, ओ भाई, भाई साहब, अबे पैसा वसूल में। ओ
भाई, अब हम आसमान की ऊंचाइयों में।
और मैं आसमान की ऊंचाइयों में। भाई, 100-200 ज्यादा ले ले तो लैंड करवा दे। ଷ୍ଟାର୍ଟ କିଛି ଲାଗିବନି। ଯେତେବେଳେ ବୁଲିକି ତଳକୁ ଆସିଲା 2-3 ମିନିଟ୍ ପରେ, 2-3 ରାଉଣ୍ଡ ପରେ ଭାଇ ୟାର କ'ଣ ଆଉ ଓଭରଅଲ୍ ଭାଇ ଭ୍ୟୁଜ୍, ଭାଇ ଭ୍ୟୁଜ୍ କ'ଣ ନ ଆସିବ ଭାଇ, ମାନେ ଓଭରଅଲ୍ ପୁରା ଟୋଟାଲ ବୈଶାଖୀ ମେଳାର ଭ୍ୟୁଜ୍ଟା କ'ଣ ତ ଦେଖିବାକୁ ଲାଗିବ। ସିରିୟସଲି ମାଇଣ୍ଡ ବ୍ଲୋଇଂ, ପଇସା ବସୁଲ। ଏବେ ତ ଆମେ ଗୋଟେ ରାଉଣ୍ଡ ନୁହଁ ଭାଇ, ହାଲକା ହାଲକା ଉପରକୁ ଏବେ ଆଉ ଥରେ ଯିବୁ, ଉପରକୁ ହାଲକା ହାଲକା ଯିବୁ, ପୁଣି ଆସିବୁ। ଭାଇ ୟାର, ତଣ୍ଟି ବସିଗଲା ମୋର।
ଭାଇ, ଅବିକା ସିଏ ଜୋଲୋ ଚିପ୍ସ ଖାଇବା ପାଇଁ ପୁରା ରେଡି।
ଏଇଟା ଡର ନୁହଁ।
ଯାହା ସହିତ ଚ୍ୟାଲେଞ୍ଜ ଲଗେଇଥିଲା ସିଏ ତ ତଳେ ରହିଗଲା, କିନ୍ତୁ ମୋ ସହିତ ଚ୍ୟାଲେଞ୍ଜ ଲଗେଇକି ହାରିଗଲା।
ଭାଇ ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ, ଏଇଟା ଡର ନୁହଁ, ଏଇଟା ଖୁସିର ଚିଲେଇବା।
କିଛି ଏଇଟା ସେଇଟା ଡର ହିଁ ଥିଲା, କିନ୍ତୁ କଣ କାନ୍ଦ ଜାଗାରେ ହସ ବାହାରିଗଲା। ଆଉ ସେଠି କିଛି କରିହବନି।
ଲାଗିଲା?
ବହୁତ ଭଲ ଲାଗିଲା, କିନ୍ତୁ ମନରେ ଟିକେ ଟିକେ ଡର ଲାଗୁଥାଏ, କିନ୍ତୁ ଯାହା ହଉ।
ମୁନୁ?
मजा आ गया।
ମଜା आ गया ବୀରୋ।
ପୁରା ଭିଉ ଦେଖିଲ।
ଭାଇ, ଟୋଟାଲ କହିବାକୁ ଗଲେ ସବୁଠୁ ଟପରେ ଏବେ ଆମେ ହିଁ ଅଛୁ ନା? କତଇ ନଟି हो रहे हो। ସମ୍ବିତ, ଅଲଗା ବସିଛୁ ବୋଲି ଚ୍ୟାଲେଞ୍ଜ ଭାବନା ସରିଗଲା ବୋଲି। ଭିଡିଓ ବନା, ନିଜର ଭିଡିଓ ବନା। ବାଲିଯାତ୍ରା ତ ଆଠୁ ବି ବଡ଼ ଥାଏ ନା?
ହଁ, ଏଇଟା ଛୋଟ ଅଛି, ବହୁତ ଛୋଟ ଅଛି।
ଭାଇ, ଫଟକେ ହେଇଯା।
ସରିଗଲା।
କଣ ସରିଗଲା ଭାଇ? ସରିଗଲା।
ଆଉ ଗୋଟେ ରାଉଣ୍ଡ, ଆଉ ଗୋଟେ ରାଉଣ୍ଡ।
ଏଇ କଣ ଏତେ ଜଲ୍ଦି ସରିଗଲା? ଆମର ବୋଧେ ବହୁତ ଜଲ୍ଦି ବୁଲେଇବାକୁ ପଡିବ, ଲେଟ୍ ଯାଏଁ ରଖିବ।
ନାଇଁ, ଆମେ ବସିଥିଲୁ ବୋଲି ଆମକୁ ସେମିତି ଲାଗିଲା, ନହେଲେ ଟାଇମ୍ ଠିକ ହିଁ ଥିଲା।
ଆଇଲା, ଆଇଲା। ଜୋଲୋ ଚିପ୍ସ ଇଏ ଖାଇବ ନା?
ନାଇଁ ନାଇଁ ନାଇଁ, ତୁ ଚିଲଉଥିଲୁ ନା? ନା ନା, ନା, ତୁ ଚିଲଉଥିଲୁ ନା? ନାଇଁ।
ଚାରି ଜଣ ଯୋଉ ବସିଥିଲେ ମୋ ପାଖରେ।
ନାଇଁ ନାଇଁ ନାଇଁ।
ନେଇକି ଆଉଛି।
ହଉ ଠିକ ଅଛି, ଡାକ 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 ତାଙ୍କୁ ଡାକ। ଭାଇ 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 ଭାଇ।
ଚିଲେଇଲି ନା ନାଇଁ?
ଭାଇ, ଟିକେ ଆମର ଚ୍ୟାଲେଞ୍ଜ ଲାଗିଥିଲା, ଆମର ଚ୍ୟାଲେଞ୍ଜ ଲାଗିଥିଲା, ଯିଏ ହାରିବ ସବୁଠୁ ସ୍ପାଇସି ଖାଇବା ସିଏ ଖାଇବ। ଚିଲେଇଛି ନା ନାଇଁ?
ଚାରିଟା ପ୍ରୁଫ ନେଇକି।
ଆବେ ଆବେ यार, भाई यार, लड़े लगे अपने ତ ଅଛି।
ଖାଲି ଜବରଦସ୍ତ।
ମୁଁ ତ ହାରିଗଲି। କଣ ସବୁଠୁ ସ୍ପାଇସି ଖାଇବା ତୁ ହିଁ ଚୁଜ୍ କରିବୁ, କୋଉଟା?
ଚିଣ୍ଟୁ ଭାଇ କହିବ।
ଚିଣ୍ଟୁ ଭାଇ।
ଖାଇବା ସବୁଠୁ କଣ?
ଠିକ ଅଛି, ଚାଲ।
ନହେଲେ ବି ଲଙ୍କା ମାରିକି ଦହିବରା ଦୋକାନକୁ ଯାଇକି ତାଙ୍କ ଲଙ୍କା ଗୁଣ୍ଡ ଖାଇବି।
ଏମିତି ବି ଅଛି କିଛି ଖାଇବା, କିଛି ଖାଇବା ଯୋଉଟା
ସ୍ପାଇସି କିଛି ହେଇନି।
ସ୍ପାଇସି କାହିଁ ହେଇନି?
ଟୋଟାଲି ଚିଲେ।
ଟୋଟାଲ ଏମିତି ଏମିତି ହବ। ଚିଣ୍ଟୁ ଭାଇ, ଏମିତି ହେଇପାରିବ?
ଦେଖ, କଥା ହେଇଥିଲା କି ଦି ଜଣଙ୍କ ଭିତରୁ ଯିଏ ଅଧିକା ଚିଲେଇବ ସିଏ ଖାଇବ।
ମୁଁ ଠିକ ଅଛି,
ମାନେ ବେଶୀ ସବୁଠୁ ଅଧିକା ରାଗ ଖାଇବ ସିଏ।
ଟିକେ ସାଇଡ୍।
କିନ୍ତୁ
ଠିକ ଅଛି, ମୁଁ ଚିଲେଇଥିଲି, ସେଟା ଖୁସିରେ ଚିଲେଇଥିଲି।
ନାଇଁ, ସେଇଟା ଖୁସିର ନୁହେଁ, ସେଇଟା ଡରର ହିଁ ଥିଲା।
ଡର ଆଉ ସେଇଟା ଗୋଡ଼ରୁ ଜଣା।
ଡର
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ହାରିଲି। ଠିକ ଅଛି, ଚାଲ ଖାଇବା।
ଥିଲା ଯେମିତି ତଳୁ ଗଳିଲା ଭଳି।
ନା ନା ନା, ସବୁ ଠିକ ଥିଲା, ମଝିରେ ଦିଟା ରାଉଣ୍ଡ ଯୋଉ ବୁଲେଇଲା
ସେଇଟା ଡର ଲାଗିଲା, ଆଉ କିଛି ନୁହେଁ। ଆମର ଯୋଉ ବହୁତ ସ୍ପିଡ, ସେଇଟା ତତେ ହିଁ ବୁଲେଇ ହିଁ ନାହିଁ।
ଫାଇନାଲ କଥା ହେଲା, ଡରିବା ଲୋକ ଡରିବ।
ବି ସତ୍ୟକୁ ପଚାର ରେ, ସିଏ କହିବ କି ଡରିଥିଲା ନା ନାହିଁ।
ସତ୍ୟ କେମିତି ଲାଗିଲା?
ପଚାର।
ଆଉ ମତେ ମୁଁ ମସ୍ତ ମଜା ଲାଗିଲା।
କେମିତି ଲାଗିଥିଲା? ମଜା ଲାଗିଲା?
ତିନିଥର ବଇଛି, ମଜା ଲାଗିଲା।
ଡର ଲାଗୁଥିଲା କି?
ନା ନା, ମଜା
ନାଇଁ, ଆୟୁଷକୁ ଡର ଲାଗୁନଥିଲା?
ମତେ ଡର ଲାଗୁଥିଲା।
ଚିଲଉଥିଲା।
ମୁଁ
ମୁଁ ଯେତେବେଳେ ଓହ୍ଲେଇଲି ହେଲା, କହିଲି ମୁଁ ଜମା ଚିଲେଇନି, ଆୟୁଷ ମନ ଦୁଃଖ ହେଇଗଲା, ହାରିଗଲି ଆଉ ସାଙ୍ଗେ ସାଙ୍ଗେ।
କଣ ଖାଇବା ତ କୁହ। ଶିବୁ, କଣ ସ୍ପେଶାଲ କଣ ଥିଲା? ତୁ ଆଉ ଦୂର ଆସିକି ଯାଇଛୁ।
ଶିବ ସବୁ ଚାଖିଦେଲି ମୁଁ।
ସବୁ ସ୍ପେଶାଲ ଅଛି।
ସବୁ ସ୍ପେଶାଲ କଣ ଭଲ କଣ ଖାଇବା?
କଣ ଖାଇବେ କଣ କୁହ, ତମେ ଯାହା କହିବ।
ଯୋଉଟା ଭଲ
ଚାଲ ଆଗେ କୁଲଫି ଖାଇବା।
ଚାଲ, ସ୍ପାଇସି ଆଗ ଥଣ୍ଡା ଦବୁ ତାପରେ।
ଏଇଟା ସ୍ପାଇସି।
ରେଜା ପଇସା ଏକ ଭାଇ ଚେଞ୍ଜ।
କହିଥାନ୍ତ ନା, କିପ୍ ଇଟ୍ ଚେଞ୍ଜ।
Keep it change. Keep it change.
ଏଇନ
भाई यार, बड़े ही अमीर हो रहे हो। Keep it change.
ସେ ସ୍ପୋକେନ ଇଂଲିଶ ସବୁ ଏଇଠି ବାହାରୁଛି।
ଏ ତଳେ କାଇଁ
ଦେ ମ।
ଦେଖୁଛୁ ଆର କହିଲ ତଣ୍ଟି ତୋର।
ମାନେ ବ୍ଲଗରେ ନ ଆଗେ ଛଡା ହଉନୁ,
ମୁଁ ଟିକେ ଚାଖିବି।
ନା ନା, ତଣ୍ଟି ମୋର ଇଏ ହେଇଯିବ।
ବ୍ଲଗରେ ନ ଯାଉନୁ, ଆଗେ କେମିତି ଚଖାଇ।
ସତ୍ୟ।
ଆରେ ବ୍ଲଗର କ୍ୟାମେରାମ୍ୟାନ ନା।
ସବୁ ଚେଞ୍ଜ ସବୁ ପାରୁଛନ୍ତି।
ନେଇଯିବ ନା ଚଳନ ହେଇଗଲା।
ଭାଇ, ମୁଁ ଖାଉଛି, ତମେ ଭୁଲରେ ନଉଛ, ମୁଁ ଖାଉଛି।
ହଉ ତୁ ଖା, ଭିଡିଓ ଛାଡ଼ିବୁ ହେଲା।
ଭିଡିଓରେ ଆସିବ। ରାଜସ୍ଥାନ।
ଖାଲି ଚୁସ୍ ଚାସ୍ ସାଉଣ୍ଡ ଆଉଛି, ଚାକ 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 ଚାକ।
ଝିଅ ପିଲା କୁଲଫି ଖାଇଲା ବେଳେ ରେକର୍ଡ କରିବ ହେଲା।
ଅବିକା ଟାଇମ୍ ହେଇଗଲାଣି ଆଇସ୍ର ସ୍ପାଇସି ଖାଇବା ପାଇଁ। ଏଇଠିକି ଯିବା, ମୁଢ଼ି ମିକ୍ସଚର ସ୍ପାଇସି କରିବା।
କଣ ଇଏ?
ହଁ, ଚାଲ ଭାଇଙ୍କ ପାଖକୁ।
ତୋ ପାଇଁ ସ୍ପେଶିଆଲ, ତୋ ପାଇଁ ସ୍ପେଶିଆଲ ବନା ହବ।
ଭାଇ, ଗୋଟେ ମୁଢ଼ି ବହୁତ ରାଗ ଯେତିକି ଅଛି ତା ଦେହରେ ପକା। ସେଥିପାଇଁ ତାର ଆରମ୍ଭ ହେଲାଣି ତିଆରି ମୁଢ଼ି। ମୁଢ଼ି ମିକ୍ସଚର ସବୁଠୁ ରାଗ, ସବୁଠୁ ସ୍ପାଇସି ଥିବ।
ଯୋଉଟା ବନେଇବ
କହିଦେଇଥିଲି ମୁଁ ସ୍ପାଇସି ଖାଇବି ବୋଲି, ତାପରେ କେତେ ରାଗ।
ଆହା,
ଆଉ ଗୋଟେ ପେପର ଦେଇଦିଅ, ଆଉ ଗୋଟେ ପେପର।
ରାଗ କରିନାହାନ୍ତି ଏଇଠି?
ରାଗ ଦେଇଛନ୍ତି।
କମ୍ ରାଗ ନା? କମ୍ ରାଗ ଅଧା କରିଦିଅ, ଗୋଟେରେ ପୁରା ମିଶାଅ, ଭଲରେ ମିଶାଅ, ଗୋଟେରେ ଭଲରେ ମିଶାଅ। ଯୋଉଟା କମ୍ ଅଛି ସେଇଟା ଦେ।
ହଁ, ଚଳିବ।
ତାପରେ ସମ୍ଭାଳିବା ପାଇଁ ଥିବା ଦରକାର ନା, ବଞ୍ଚିଥିବା ଦରକାର।
ହଁ, ଆଉ ହଁ, ବଞ୍ଚିବ ସିଏ କାହିଁ ହାରିଲା ନା ଚ୍ୟାଲେଞ୍ଜ।
ମରିଯିବ। ପାଣି ବୋତଲ ନେଇ
ଭାଇ, ପାଣି ଆଣିଦେ ଟିକେ।
କଣ ସବୁ ତ ଖାଇବାକୁ ପଡିବ? ଷ୍ଟାର୍ଟ କଲୁ ତ?
ସବୁ ଖାଇବାକୁ ପଡିବ।
ହଁ, ଷ୍ଟାର୍ଟ କଲୁ।
ଆଉ କଣ
ନାଇଁ, କିଛି ନାହିଁ, ଯୋଉଠି
ବର୍ତ୍ତମାନ ହାରିଥିବାରୁ ତୋ ପାଇଁ ସ୍ପାଇସି ଖାଇବୁ, ଆଉ କିଛି ମିଳିଲାନି
ଦେଖ, ଏଇଟା ଇଲିଗାଲ ହେଲା।
ପାଇଁ ମୁଢି।
ଏଇଟା ଇଲିଗାଲ।
ଏଇଟା ତୁ ଖାଇବୁ, ଏତେ ରାଗ ନାହିଁ।
କେତେ ଦେଖିଲୁ? ଦେଖ, ନାଇଁ, ଏଇଟା ହଉଛି ନର୍ମାଲ।
ହଁ, ଏଇଟା ପଚାରୁନୁ
ମୁଁ ଦେଖଉଛି, ଏଇଟା ଦେଖ,
ଏଇଟା ନର୍ମାଲ ଅଛି।
ଏଇଟା ବି ହାର୍ଡ ଅଛି।
ଏଇଟା ହଉଛି ନର୍ମାଲ ହେଲା, ନର୍ମାଲ ରାଗ ଯାହାକୁ କହନ୍ତି। ଭାଇ କହିଲେ ସବୁଠୁ ଅଧିକା ରାଗ ଏଇଟା ହଉଛି।
ଏଇଟା ସ୍ପାଇସି।
ଦେଖ
ଏଇଟା କଲର ପଡିଛି ଏଥିରେ।
ଭାଇ ୟାର।
ପଚାରୁନୁ ଭାଇ କଲର।
ଏଇଟା ୱିନରଙ୍କ ପାଇଁ, ଏଇଟା ଲୁଜରଙ୍କ
ଲୁଜର କହ, କୋଉଠୁ ଶୁରୁଆତ କରିବୁ ତାହେଲେ କହ।
ଖାଇବା।
ଏଇତିକ ଖାଇବୁ,
ଆଇସ୍ ଖାଇବା ପାଇଁ ରେଡି ହେଇଯାଅ। ଟାଇମ୍ ଷ୍ଟାର୍ଟ। ଅଳ୍ପ ଅଳ୍ପ ଖାଇବ,
ନାକରେ ପଶିଯିବ, ଚାଲିଯିବୁ ଦେଖିକି।
ଅଳ୍ପ ଅଳ୍ପ। ପୁସ୍ କରିଦେଇଛି, ଖାଇବା ଖାଇବା ପକେଇଦବ।
ଚୋବେଇ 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 ଖା, କିଛି ରାଗ ନାହିଁ।
ରାଗ
ହଁ, ମୁଁ ଜିତିଛି।
କେମିତି ଲାଗୁଛି ଅବିକା?
ରିଆକ୍ସନ, ତା ରିଆକ୍ସନ।
ରିଆକ୍ସନ କୁହ, କେମିତି ଲାଗୁଛି?
ଦଉନ ଢାଳୁ।
ଭାଇ, ଆଣିବା ଦିଅ।
କିଛି ତ ଏଇ ରାଗ ଲାଗୁନଥିବ ନା? ତମ ମୁହଁରୁ ଜଣା ପଡୁଛି, ତମ ମୁହଁରୁ ଜଣା ପଡୁଛି ଯେ କିଛି ଲାଗୁନି ତମକୁ।
ତୋର କଣ ଫାଟି ନଥିଲା, ଏବେ ଫାଟିଲା। କିଛି ସୋରେନ କୋଉଟା?
ମାନେ ଆହୁରି ଖାଇପାରିବ?
ସୋରେନ ଦେଖ, ଖାଇ ଦଉଛି ଆରାମସେ,
ଆଉ ଗୋଟେ ମଗେଇବି?
ହଁ,
କିଛି ହେଲାନି ଲାଭ।
ନାଇଁ, ଆଉ ଗୋଟେ ମଗେଇବି?
ନିଆଁ ମୋର ନିଆଁ ଦରକାର ଦରକାର ନିଆଁ ବାହାରିବ।
ଆଉ ଗୋଟେ ମଗେଇବି? ଆଉ ଗୋଟେ। ଏଟା କିଛି ଲାଗିଲାନି। ଆଉ ଗୋଟେ ଏଇଥିରେ।
ଝାଳ ବାହାରିଲାଣି ତୋର।
ଏ
ଏ ୱିନର କୋଉଠୁ ରିଆକ୍ସନ ନବା, କେମିତି ଲାଗିଲା?
ମତେ ବଢିଆ ଲାଗୁଛି।
ଲୁଜର କେମିତି ଲାଗୁଛି?
ଡାଏଟ ମେଣ୍ଟେନ ହଉଛି।
କଣ ଏଟା ଖାଇବନି?
ଆଉ ହବନି ଭାଇ, ମନେ ପାନେ।
ଆଉ କେତେ ଅଛି?
ମୁଁ ଟିକେ ଖାଉଛି।
ହଁ, ଖା, ନାମ ନେବୁ ଯେତେବେଳେ ଜାଣିବୁ।
ତତେ ପାଣି ଦିଆ ମାନେ ଆଗେ ଆଖିରେ ପଡେ ଦେଖି।
ରିଆକ୍ସନ ଦେଖା, ସେଠି ଦେଖା।
ଚାଲି ଯାଉଥିବା ବ୍ୟକ୍ତିର ମଣିଷ।
ହେଲା, ପାଣି ଦିଅ, ପାଣି ନଷ୍ଟ ନଷ୍ଟ କର।
ଆଉ ଟିକେ ଅଛି, ଆଉ ଟିକେ ଅଛି।
ବେଶୀ ପାଣି ପିଇନି। ହୁଁ।
ରାଗ ଲାଗୁଛି କିନ୍ତୁ।
भाई भाई, इसकी तो गांड फट गई।
ରାଗ ଲାଗୁନି।
କହୁଥିଲେ ରାଗ ଲାଗୁନି।
ଯାଇକି ଜୁସ୍ ଅର୍ଡର ଦେଇସାରିଲି।
ଚୋବିଲା ପରେ ପଛଟା ଇଫେକ୍ଟ ଦେଇଦେବୁ ହେଲା ନିଆଁ।
କାଲି ଆୟୁଷର ପଛ ପଟୁ କଣ୍ଟେଣ୍ଟ ବାହାରିବ।
ଫଳ ଜୁସ୍।
କୋଉ କ୍ଷୀର?
ମିକ୍ସ ମିକ୍ସ, ଯାହା ସବୁ ଯାହା ସବୁ ବଳିଥିଲା, ସେଉ ଚୋପା, କମଳା ଦାନା।
ଦେଇକି ଲାଭ ନାହିଁ।
ସେଉ ଚୋପା, କମଳା ଚୋପା ଦେଇଛନ୍ତି।
ଏବେ ତାକୁ ଆଣିବା।